ଇଣ୍ଡିଆ ଆଇଡଲର ବିଜେତା ଓଡ଼ିଶାର ଜ୍ୟୋତିର୍ମୟୀ ନାୟକ ବୁଦ୍ଧ ମନ୍ଦିରରେ ଏମ୍ବିଏସ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ନିଜ ଜିତିବା ବିଷୟରେ ସୂଚନା ଦେଇଥିଲେ। ଏହି ଅବସରରେ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ ଜ୍ୟୋତିର୍ମୟୀଙ୍କୁ ଆଶୀର୍ବାଦ ଦେଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷର ଇଣ୍ଡିଆନ୍ ଆଇଡଲ ସିଜିନ୍ 16ର ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ଆଜି ତାଙ୍କ ସରକାରୀ ବାସଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ଜ୍ୟୋତିର୍ମୟୀଙ୍କ ଅସାଧାରଣ କୃତିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଜ୍ୟୋତିର୍ମୟୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ପ୍ରଦର୍ଶନ କରିବା ସହିତ ଇଣ୍ଡିଆନ୍ ଆଇଡଲର ସଫଳତା ପଛରେ ଥିବା ତାଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟମନ୍ତ୍ରୀ ଜ୍ୟୋତିର୍ମୟୀଙ୍କ ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ନିଜର ଅସାଧାରଣ ପ୍ରତିଭା ଓ କଠିନ ସାଧନା ବଳରେ ଜାତୀୟ ସ୍ତରରେ ବିଜେତା ହୋଇ ରାଜ୍ୟ ପାଇଁ ସେ ଗୌରବ ଆଣିଛନ୍ତି ବୋଲି କହିଥିଲେ। ନୂଆ ପିଢ଼ିର କଣ୍ଠଶିଳ୍ପୀଙ୍କ ପାଇଁ ଜ୍ୟୋତିର୍ମୟୀ ଏକ ପ୍ରେରଣା ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ। ସୂଚନାଯୋଗ୍ୟ ଯେ ଜ୍ୟୋତିର୍ମୟୀ ତାଙ୍କର ସଙ୍ଗୀତ ପ୍ରତିଭାକୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଉପଯୋଗ କରୁଛନ୍ତି। ରାଜ୍ୟର ଅନେକ କ୍ୟାନ୍ସର ହସ୍ପିଟାଲରେ ମ୍ୟୁଜିକ୍ ଥେରାପି ପ୍ରୟୋଗ କରି ସେମାନଙ୍କ କଷ୍ଟ ଲାଘବ କରିବାରେ ସହାୟତା କରିଛନ୍ତି। ତାଙ୍କର ଏହି ବିରଳ ପ୍ରତିଭା ଓ ସେବା ମନୋଭାବର ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ସାରା ରାଜ୍ୟ ତଥା ଦେଶର ଏକ ଯୁବ ଆଇକନ୍। ସଙ୍ଗୀତକୁ ରୋଗୀଙ୍କ ସେବା କ୍ଷେତ୍ରରେ ବ୍ୟବହାର କରିବାର ଏହି ଉଦ୍ୟମ ଆଗାମୀ ଦିନରେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ। ଜ୍ୟୋତିର୍ମୟୀଙ୍କ ଭଳି ଯୁବ ପ୍ରତିଭାଙ୍କ ନିଷ୍ଠା ଓ ଉଦ୍ୟମ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନର ସ୍ୱପ୍ନକୁ ସାର୍ଥକ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ପୃଥିବୀର ଗର୍ବ। ଇଣ୍ଡିଆନ ଆଇଡଲ 16ରେ ଗୋଲ୍ଡ ମେଡାଲ ପାଇଛନ୍ତି।
ବିଜେତା।
7 ବା 8 ବର୍ଷ ତଳେ ଏକାଠି ଆମେ ଗୀତ ଗାଇଛୁ, ଏକାଠି ନାଚିଛୁ। ବଢ଼ିଆ ଝିଅ। ମୁଁ ତାକୁ ଆଶୀର୍ବାଦ ଦେଇଥିଲି, ତମେ ଭବିଷ୍ୟତରେ ଓଡ଼ିଶାର ଗର୍ବ ହେବ, ଇଣ୍ଡିଆର ଗର୍ବ ହେବ, ବିଶ୍ୱରେ ନାଁ କରିବ। ତାଙ୍କ କଣ୍ଠ ଅତି ଉଚ୍ଚ କୋଟିର। ସେ ଗୋଲ୍ଡ ମେଡାଲ ପାଇଛନ୍ତି। ମୁଁ ଭାରି ଗର୍ବିତ ଏବଂ ଓଡ଼ିଆ ଝିଅ ଆମର ଓଡ଼ିଶାର ଗର୍ବକୁ ବିଶ୍ୱରେ ନେଇ ତୋଳିଲେଣି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ମା ସରସ୍ୱତୀ ତାକୁ ଆଶୀର୍ବାଦ ଦିଅନ୍ତୁ, ପୃଥିବୀରେ ନାଁ କରୁ, ଗୋଟେ ବିରାଟ କଳାକାର ହେଇକି ବାହାରୁ, ଏଇ ମୋର ଆଶା।
ଜ୍ୟୋତିର୍ମୟୀ ସହିତ ଆପଣ ଗୀତ ଗାଇଥିଲେ?
ଘନିଷ୍ଠ ସମ୍ପର୍କ। 4 ବର୍ଷ ତଳେ ଏକାଠି ଗୀତ ଗାଇଛୁ, ଏକାଠି ନାଚିଛୁ। ନାତୁଣୀ ସେ ମୋର। ବଢ଼ିଆ ଝିଅ, ମାଡ଼ି ଚାଲ।
ଲାଗୁଛି ବହୁତ। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିବ? ହିନ୍ଦୀ ଫିଲ୍ମରେ ଗୀତ ବୋଲିବେ ନା ସେଇ ଓଡ଼ିଆ ସିନେମାରେ?
ଟାଇମ୍ ଲାଗିବ ସବୁ ଜିନିଷ ପାଇଁ ଟାଇମ୍।
ଆଉ ଏଇଟା ଯୋଉ ଆପଣ କଲେ, କେମିତି କ'ଣ ଲାଗିଥିଲା କଷ୍ଟ?
ବହୁତ କଷ୍ଟ ଥିଲା ସେ ଜର୍ଣ୍ଣି ମୋର, ଏମିତି ଇଜି ନଥିଲା। ବର୍ଷେ ନା, ବର୍ଷର journey, it was not easy. ମୁଁ ଯୋଉ ଜ୍ୟୋତି ହେଇକି ଯାଇଥିଲି, ଏବେ ଜ୍ୟୋତି ଭିତରେ ବହୁତ ଡିଫରେନ୍ସ ଅଛି ଗାୟିକୀରେ ବି, ତ ବହୁତ ଖୁସି ଲାଗୁଛି।
ଆଉ ମ୍ୟାଡ଼ାମ, ଆପଣ ଯେତେ ଟଙ୍କା ପାଇଲେ ସବୁ ଟଙ୍କାକୁ ଦାନ କରିଦେଲେ, କେତେ ଖୁସି ଅଛନ୍ତି ଆପଣ? ଯଦି କ୍ୟାନ୍ସର ପୀଡ଼ିତ ପାଇଁ ଆପଣ ଦାନ କରିଦେଇଛନ୍ତି।
ଚାଲନ୍ତୁ, ଚାଲନ୍ତୁ, ସେ ବିଷୟରେ କିଛି ଆକ୍ଚୁଆଲି ମୁଁ କହିବାକୁ ଏଇନା ଚାହୁଁନି, ସେଟା ଆପଣମାନେ ଦେଖିବେ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।